ଖାଇନଥିଲ?
ସାବିତ୍ରୀ କରିଥିଲି ବା।
ସତରେ ସାବିତ୍ରୀ କରିଥିଲ? ଆଁ, ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ନା। ତମେ ତ ନର୍ମାଲି ଏମିତି ଖାଇବା ଖାଇକି ଯାଅ, କାହିଁ ମୁଁ ହଠାତ୍ ଜାଣିପାରିଲିନି ଚୁଡ଼ା କଦଳୀ ତମେ ଖାଉଛ, ତମେ ଖାଇନଥିଲି କାଲି ନା। ମୁଁ କହିଲି ଚୁଡ଼ା କଦଳୀ ଖାଇକି ଯାଅ ନା, କହିଲେ ନା ଖାଇବିନି। ମୁଁ ଖାଇବି ନା, ମୁଁ ଖାଇବିନି। ମୁଁ କହିଲି ପରେ କରିବି। ମୁଁ କହିଲି ତମେ ଉପାସ ଅଛୁ? ହସୁଛ? ହଁ। ଶୁଖିଲା ଲଙ୍କା ପକେଇଛି। ଗାଡ଼ିର ଓନର।
ମାମା।
ନାଇଁ, ତମେ ମୁଁ ତ ବିଲକୁଲ ଜାଣି ହିଁ ନଥିଲି ତମେ ମଗେଇଛ ବୋଲି। କିଏ ଫାଷ୍ଟ ହଉଛି? କିଏ ଫାଷ୍ଟ ହବ? କିଏ ଫାଷ୍ଟ ହବ? ସରିଲା, ଫିନିଶ। ଆଉ ଗୋଟେ ପିସ୍। ଗୁଡ୍, ନିଅ। ସେ ଫାଷ୍ଟ ହବ ବୋଲି ଖାଉଛି ହେଲା। ହୁଁ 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 ଖାଅ ଖାଅ ଖାଅ।
ମାମା।
ଆଜ୍ଞା।
ମଙ୍କି।
ମଙ୍କି, ହଁ ମଙ୍କି।
ସେଠି ଛୋଟ ମଙ୍କି ଆସିଲାଣି।
ଆଚ୍ଛା। ସରୁ ସରୁ ଆଳୁ ଭାଜିବି, ସେଥିପାଇଁ ଏସବୁ କାଟିକି ରଖିଦେଲି, ରେଡ଼ି କରିଦେଲି। ଭାତ ବି ବାପରେ ଗରମ ହେଇଯିବ, କରିଦେଇଛି, ଆଉ ଭଜା ହେବ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ଇଏ ଆଜି ସକାଳୁ ମୁଁ ପ୍ରଥମ ଚାହା ପିଇବା ପୂର୍ବରୁ କ'ଣ ଆଜି ସରିଗଲାଣି ବହୁତ କାମ, ମାନେ ଝିଅକୁ ଖୁଆଇ ସାରିଛି, ସେପଟେ ସମସ୍ତେ ଖାଇସାରିଛନ୍ତି, ଆଉ ଆମେ ଖାଇବୁ, ମାନେ ପୁଣି ଖାଇବୁ। ମୁଁ ଖାଇନି ବି ଜମା, ମୁଁ ଜମା ବି ଖାଇନି। ଆଉ ପଖାଳ ଭାତ ଖାଇବି, ଆଉ ସରୁ ସରୁ ଆଳୁ ଭାଜିଲେ ଖାଇବୁ। ଭାତ କରିଦେଇଛି। ଏବେ ବର୍ତ୍ତମାନ ଟାଇମ୍ ହେଇଛି ଠିକ୍ 9ଟା ବାଜିବ, ଆଉ ସେତିକି ଭିତରେ ମୋର ଭାତ ସରିଯାଇଛି, ଆଉ ଆଳୁ ବି କାଟି ଦେଇଛି, ଖାଲି ଭଜା ହେବ। ଆଉ ଗୋଟେ ଭଲ କଥା କହିବି, ତୁଷାର ଉଠିଲେ କହିବି, ଖାଲି ଏତିକି କହିବି, ସିଏ କାଲି କିଛି ବି ଖାଇନାହାନ୍ତି, କିଛି ବି ଖାଇନାହାନ୍ତି, ଖାଲି ସେ ଜୁସ୍ ପିଇ ପିଇ ରହିଛନ୍ତି। ଆଉ କାହିଁକି ମୁଁ ଉଠନ୍ତି ତାଙ୍କ ସହିତ ମୋର କଥାବାର୍ତ୍ତା ମୁଁ ଜାଣି ବି ନଥିଲି, ମୁଁ ସେଥିପାଇଁ କିଛି ଭିଡ଼ିଓରେ ବି କହିନି କି ମୁଁ ଜାଣି ବି ନଥିଲି ଠିକ୍ସେ। ସେ ତ ନର୍ମାଲି ଫ୍ରୁଟ୍ସ ଖାଇକି ଯାଆନ୍ତି, ବାସ୍ ଏଇସବୁ ଖାଇବା ଖାଇକି ଯାଆନ୍ତି। ଆଉ କହିବି ଆଉ ସେ ଉଠନ୍ତୁ, ଆସିଲେ କାଲି ଟିକେ ଲେଟ୍ ନାଇଟ୍ରେ ଆସିଲେ। ସେପଟେ ଅଛି, ଡାକୁଛନ୍ତି। ହଉ, ମୁଁ ଚା ଧରିକି ଯାଉଛି ସେପଟ ରୁମ୍କୁ। ମାନେ ଡାକ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ରୁମ୍କୁ ପଳେଇ ଆସିଲୁ। ଆଁ, ଲଡୁ ଖାଉଛୁ ତ? ଯେ ଜମା ଖାଇନି ତ ସବୁ ନଷ୍ଟ କରୁଛୁ।
ଏଟା ଲଡୁ ନୁହଁ।
ଆଉ କ'ଣ?
ଏଟା ବୁନ୍ଦି।
ଏଟା ବୁନ୍ଦି। ଆଚ୍ଛା, ମୋତିଚୁର ଲଡୁ କହିଲୁ।
ମୋତି।
ମୋତିଚୁର ଲଡୁ।
ମୋତି।
ଯା, ଦାଦା ପାଖେ ବସି ଖାଇବୁ ଯା। ଦାଦା ଖାଇସାରିଲେଣି?
ହଁ।
ଆଁ, ଯା, ଦାଦା ଫାଷ୍ଟ ହେଇଯିବ, ତୁ ପୁଣି ଗଧ ହେଇଯିବୁ। ଜଲ୍ଦି ଯା, ଦାଦା ପାଖେ ବସି ଫିନିଶ କରିଦେବୁ। ଜଲ୍ଦି ଜଲ୍ଦି, go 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 go. ବାବା ଶୋଇ ଯା। ହଁ, ଗୋଳେଇ ଦେବା ଏବେ। ବଡ଼ି ଦୁଇଟା ବି ଭାଜି ଦେଉଛି, ଆଉ ଏପଟେ ପୁଣି ଆଳୁ ବସେଇ ଦେଇଛି। ପଖାଳ ଭାତ ଆଜି ଉଡ଼ିବ। ଆଉ ଇଏ ହେଉଛି ଆମର ଖାନା। ଆଳୁଟା ଚକଟା ହବ ହେଲା। ରସୁଣ ପଡ଼ିକି ଆଳୁ ଚକଟା ହବ। ଗୁଡ୍, ଖା। ଶୁଖିଲା ଲଙ୍କା ପକେଇଛି।
ଏପଟେ ଆସିବାକୁ ପଡ଼ିବ।
ଖାଲି ଟିକେ ରାଗ ରାଗ ଏଇଟା କରିଦିଅ ହେଲା। ଲୁଣ ପଡ଼ିବ ନା? ଲୁଣ ଠିକ୍ ଅଛି। ରାଗ ଟିକେ ଲେମ୍ବୁ ଫେମ୍ବୁ ପଡ଼ିବ ନା କ'ଣ ପଡ଼ିବ ଦେଖିଲ ଟିକେ।
ଆଉ କର, ଭଲ।
Finish, ପୁରା finish।
ଭଲ ଭଲ ଭଲ, ହଁ, ଭଲ ଚୁଚୁମି ଫିନିଶ କର। ଲେମ୍ବୁ ପକେଇ ଦିଅ ଟିକେ। ଆଉ ଟିକେ ଫିନିଶ, ଆଉ ଟିକେ ଭଲ।
ତାହେଲେ ଭାତ ଖାଇଲେ ଜଣା ପଡ଼ିବ। ହଉ, ପୁରା ପଖାଳ ଭାତ, ୟମି ୟମି ପଖାଳ ଭାତ ଆମର।
ହଁ, ଆଉ ଟିକେ ଖାଇଦିଅ, ଦିଟା ମଧ୍ୟ ଖାଇଦେଲା।
ବହୁତ ବଢ଼ିଆ ଲାଗିଲା। କେବଳ ସେ ଆଳୁ ଚକଟା, ସେ ଯେଉଁ ଖଟା ଖଟା ରାଗ ରାଗ ହେଇଛି, ସେଇଥିରେ ଭାତ ଯେତିକି ଖାଇବା କଥା ଗଲା। ଆଉ ଏସବୁ ଆଜି ଆଉ କିଛି ମାନେ ଲାଗିଲାନି କିଛି। ମୋ ଡୁଗୁ ପାଇଁ ଆସିଛି ନୂଆ ଗାଡ଼ି। ଆଉ ତୁ ଚାଲ, ମୁଁ ନେଇକି ଯିବି, ଚାଲ ଚାଲ ଚାଲ। ହଁ।
ବାବା ନେଇଛି, ଦେଖିଦେଇଛି। ଆଉ ବାବା ଦେଖେଇବେ, ମୁଁ ଦେଖେଇବି ଗାଡ଼ି। ଚାଲ, ହେଲା, ଚାଲ, ଏଠି ବସ୍ତା, ବାବା ନେଇକି ଆସିବେ। ହାତ ପିଆ ବାଟକୁ। ମୋ ଝୁଣ୍ଡୁଲିର ଗାଡ଼ି ଆସିଛି, ଗାଡ଼ିର ଓନର।
ମାମା।
ନାଇଁ, ତମେ, ମୁଁ ତମକୁ ଜାଣି ନଥିଲି ତମେ ମଗେଇଛ ବୋଲି।
High, hello.
ଡୁଗୁ।
ବେଠୋ ହଉଛି ଲୋ ମତେ ନା।
ହଉ।
ଚାଲୁ ଚାଲୁ ଚାଲୁ।
ଆଇଲେ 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 ନୂଆ ଗାଡ଼ି।
ଚାଲୁ, କିଛି କିଛି କିଛି।
ଏ ବାବା, ଏ ଏ, ଏ, ଏ। ବ୍ୟାଟେରୀ ପଡୁନି, ବ୍ୟାଟେରୀ ପଡୁନି ନା? ହଁ, ବ୍ୟାଟେରୀ ପକେଇଲେ। ହଁ।
ବାବା।
ଆଇଲେ ଡୁଗୁ, ଭଲ ଖୁସି? ଏଇଟା ଭଲ ଗାଡ଼ି, ଛୋଟିଆ ଦେଖାଯାଉଛି।
ମାମା।
ଆଜ୍ଞା।
ମଙ୍କି।
ମଙ୍କି, ହଁ, ମଙ୍କି।
ସେଠି ଛୋଟ ମଙ୍କି ଆସିଲାଣି।
ଆଚ୍ଛା।
ବାବା ବ୍ୟାଟେରୀ ବାଜିଦେଲେ ସେପଟେ ହେଲା।
ଆଉ ଟିକେ ହର୍ନ ବଜେଇଦେଲୁ, ହର୍ନ।
ନାଇଁ, ବ୍ୟାଟେରୀ ସରିଯାଇଛି।
ବ୍ୟାଟେରୀ ସରିଯାଇଛି। ଆଚ୍ଛା, ହଉ, ଟିକେ ବ୍ୟାଟେରୀ ପକେଇଦେବା, ହେଲା। ହଉ ଚାଲ। ଗଲା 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 ଗଲା। ମୁଁ ଟିକେ, ହଁ, ହଉ, ମୁଁ ଟିକେ ଚାଏ ନେଇକି ଆସୁଛି।
ହଁ, ଚାହା କଣ ଖାଲି ଚାହା।
ଗାଡ଼ି ପାଇଁ ଖୁସି? ଗାଡ଼ି ଭଲ? ହଁ, ଏଇଟା କୋଉ କଲର କହିଲୁ? ହଁ, ଏଇଟା କୋଉ କଲର? ଏଇଟା କୋଉ colour?
White colour.
Very good, very good. Sky ବି କହିଲା, ହ୍ୱାଇଟ୍ ବି କହିଲା। ଓ ମାଇ ଗଡ୍! ଏଇଟା କୋଉ କଲର?
ଏଟା ଗାଡ଼ି ବା।
ଏଇଟା କୋଉ କଲର?
ଟମାଟୋ।
ଟମାଟୋ। ଏଇଟା କୋଉ କଲର?
ଏଟା କଣ?
ହଁ।
ଟମାଟୋ।
ଟମାଟୋ ନାଇଁ, କୋଉ କଲର?
ଏଟା କଣ?
କଲର କଣ?
କଣ କଲର?
କୋଉ କଲର କହୁନ?
Blue colour.
Blue colour ନାଇଁ, ଏଇଟା ରେଡ୍ କଲର।
Red colour.
ଏଇଟା ୟେଲୋ।
ୟେଲୋ।
ହଉ, ବସ ଏବେ, ଖେଳ।
ଏଟା ବ୍ଲୁ କଲର।
ହଁ, ସେଇଟା ଠିକ କହିଛି, ବ୍ଲୁ କଲର।
ସେଟା କହିଲେ?
ହଁ, ସେଇଟା କହିଲା ସେ ବ୍ଲୁ।
ଆଚ୍ଛା, ହଁ, ଏଇଟା ବ୍ଲୁ କଲର।
ଏଇଠି ବସିବି।
ଆଚ୍ଛା, ସେଠି ବସିବୁ କେମିତି? ଏଠି ତୋର ଷ୍ଟୋରେଜ ବକ୍ସ ପା ଏଟା। ଏଇ, ସେଠି ବସିବୁ କେମିତି ଦୁଷ୍ଟ? ଏଟା ଷ୍ଟୋରେଜ ବକ୍ସ ତୋର, ହେଲା। ହଁ।
ମୁଁ ଶୋଇବି।
ହଁ, ଠିକ ଅଛି।
ଏଠି।
ଡୁଗୁ ଡୁଗୁ ଡୁଗୁ, ଶୁଣୁନୁ ଟିକେ, ଶୁଣିବୁନୁ? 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 ଖାଉଛୁ। ଇଏ କଣ? ଇଏ କଣ?
ପମୋଗ୍ରାନେଟ୍।
ଆଉ ଇଏ କଣ? ଏଟା କଣ?
ପମୋଗ୍ରାନେଟ୍।
ଆଉ ଇଏ କଣ?
ଏଟା ଛୁରୀ।
ହଉ, ଏଇଟା କଣ?
ଏଟା ମ୍ୟାଙ୍ଗୋ।
ଆଚ୍ଛା, ଏଇଟା କଣ?
ଏଟା ଚା।
ଏଇଟା କଣ?
ଏଟା କଫି।
ଏଇଟା କଣ?
ଏଟା ଗ୍ରୀନ୍ ଟି।
ଲୋ ବାବା!
ଏଟା କଫ।
କଫ।
ଏ କାଟିଲା ସବୁ କାଟିଲା, ଆତିକି ସବୁ ଖାଇଦେଲା।
ସବୁ ଖାଇଦବୁ? ହଁ।
ସବୁ ଖାଇଦ।
ଏଇଟା ଟିକେ ଖରାପ ହେଇଯାଇଛି ଟିକେ ନା। ହଁ, କଣ ଖାଉ ଡୁଗୁ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଖାଉଛୁ?
ବାବା କହିଲି।
ମ୍ୟାଙ୍ଗୋ, ମ୍ୟାଙ୍ଗୋ ଟେଷ୍ଟି। ଦେଖିବା କିଏ ଫିନିଶ କରୁଛି ଫାର୍ଷ୍ଟ, ଦେଖିବା କମ୍ପିଟିସନ ହେଲା।
ନାଇଁ।
ଗନ୍ଧା ଜିନିଷ ପାଇଲେ ଏଠି ପଡ଼ିବ।
ହଁ, ଦେଖିବା କିଏ ଫାର୍ଷ୍ଟ ହେଉଛି, କିଏ ଫାର୍ଷ୍ଟ ହେଉଛି, କିଏ ଫାର୍ଷ୍ଟ ହେବ, କିଏ ଫାର୍ଷ୍ଟ ହେବ। ସରିଲା, ଫିନିଶ। ଆଉ ଗୋଟେ ପିସ୍। ଗୁଡ୍, ନିଅ। ସେ ଫାଷ୍ଟ ହବ ବୋଲି ଖାଉଛି ହେଲା। ହୁଁ, ଖାଅ ଖାଅ ଖାଅ। ଆମ୍ବ ମିଠା ଅଛି। ଆଚ୍ଛା। ଆଉ ଖାଇପାରୁନୁ କି?
ହଉଛି।
ଖାଉଛୁ? ହଁ, ଖାଉଛି, ଖୁସି ଖାଉଛି।
ଶୋଇଲା ବେଳେ ନାନ ଟିକେ ଦବ।
ହଁ, ଆଉ ଶୋଇଲା ବେଳେ ପିଇବନି, ଡାଇଜେଷ୍ଟ ହେବନି। ଫିନିଶ।
ଦିଅ, ସେ ଇଏଟା ଟି-ସାର୍ଟ।
ଆଉ ଟିକେ ଖାଇବୁ?
ନୋ।
ହଁ, ଟିକେ ଖାଇବୁ।
ନାଇଁ, ଆମ୍ବ ଏତେ ଖାଇବା।
ମ୍ୟାଙ୍ଗୋ।
ଆଚ୍ଛା, ମ୍ୟାଙ୍ଗୋ, ଆମ୍ବ ନୁହଁ।
ବେଟର।
ଆମ୍ବ ନୁହଁ, ମ୍ୟାଙ୍ଗୋ ସେ କହିଲା ବା।
ସରି, ମ୍ୟାଙ୍ଗୋ। ମ୍ୟାଙ୍ଗୋ ଗୋଟେ ଗୋଟେ ଖାଇବା ଭଲ, ମାନେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଫାଳେ ଖାଇବା ଭଲ, ଏତେ ଛୋଟ ଛୋଟ।
ଫାଳେ କୋଉଠି ଖାଇଲା ସେ? ଫାଳେର ଫାଳେ ବା।
ମୋର, ମୋର।
ଫିନିଶ କଲୁ? ତମେ ଫାଷ୍ଟ ହେଇଗଲ।
ଏଟା ମୋର।
ଆଚ୍ଛା।
ଓକେ ଓକେ, ତମର, ଓକେ, ତମର।
ମୁଁ ଦୌଡ଼ିଛି।
ଦୌଡ଼ିଛୁ, ଡୋରିଟା ମୁଁ ଡୋରିଛି, ଡୋରିଟା।
ଦୌଡ଼ିଛି।
ହଉ ଚାଲ ଯିବା, ଗାଧୁ ଗାଧୁ କରିବା, ଚାଲ।
ତ ଅଏଲଟା ଦିଅ।
ଚାଲି ଆସିଲେ ଏବେ ରୁମ୍କୁ। ଖାନା ପିନା ଆମର ସରିଗଲା। ଖାନା ପଖାଳ ଭାତ ପୁରା ପେଟେ ଖାଇଦେଲୁ। ତୁଷାର ବି କିଛି ଖାଇନଥିଲେ ଆଉ ମୁଁ ବି କିଛି ଖାଇନଥିଲି। ତ ପେଟେ ପଖାଳ ଭାତ, ସରୁ ସରୁ ଆଳୁ ଭଜା, ଆଳୁ ସୋରିଷ ରସୁଣ ଦିଆକି ଚକଟା ହେଇଥିଲା, ଟିକେ ଛୁଙ୍କ ଦିଆକି ଚକଟା ହେଇଥିଲା, ତା ସହିତ ବଡ଼ି ଚୁରା, ଆଉ କ'ଣ ଲେମ୍ବୁ ଲଙ୍କା ସେସବୁ ଚକଟା ହେଇଥିଲା। ଆଉ ଗୋଟେ କ'ଣ ଭୁଲି ଯାଉଛି, ଆଉ ଗୋଟେ କ'ଣ ଭୁଲି ଯାଉଛି, ଆମ୍ବ ଆଉ କାକୁଡ଼ି ଯେଉଁ ନେଇଥିଲୁ, ଆକ୍ଚୁଆଲି କାକୁଡ଼ି ସବୁ ଶୁଖି ଯାଇଥିଲା, ତ ମୁଁ ସେଥିପାଇଁ ସବୁ କାଟିକି ନେଇଯାଇଥିଲି। ଦୁଇ ତିନିଟା ଯେଉଁଟା ଭଲ ଥିଲା ତାକୁ ରଖିଥିଲି, ଆଉ ମାନେ ପୁରା ଭଲ ଥିଲା ଯେଉଁଟା ରଖିଥିଲି, ଆଉ ଦୁଇଟା ଖଣ୍ଡେ ଭଲ ନେଇଥିଲି। ବାକି ଝିଅ ଖାଉଛି ନା କାକୁଡ଼ି ଖାଉଛି ସେଠି, ଆଉ ବାକି ଟିକେ ଟିକେ ଶୁଖି ଯାଇଥିଲା ଯେଉଁଗୁଡ଼ା, ସେଗୁଡ଼ା ନେଇଯାଇଥିଲୁ ଖାଇବା ପାଇଁ ବହୁତ ସାରା। ତା ଭିତରୁ କିଛି ଖିଆ ହେଲା, କିଛି ନଷ୍ଟ ହେଲା, ଆଉ ପୁରା ପେଟେ ଖାଇଦେଲୁ, ପୁରା ମନ ଶାନ୍ତି ଏବେ। ଆଉ ତୁଷାର ଏବେ ଝିଅକୁ ଗାଧେଇ ଦେଉଛନ୍ତି। ଗାଧେଇ ଆଜି ତ ଝିଅର ଲେଟ୍ ଲେଟ୍ ଚାଲିଛି, ଆଉ ଆଜି ଆଉ ଶୋଇବନି, ଗାଧେଇ ସାରିଲା ପରେ ଶୋଇବନି, ଏକାଥରକେ ଖାଇକି ମାନେ ଭାତ ଖାଇସାରିକି ସେ ଶୋଇବ। ଆଜି ତାର ଭାତ ଭାବୁଛି ଆଳୁ ସେମିତି ଭୃସଙ୍ଗ ପତ୍ର ଦେଇକି ଟିକେ ଛୁଙ୍କ ଦେଇଦେବି, ଟମାଟୋ ଆଳୁ ଭାତ ଗୋଳେଇକି ତାକୁ ଖୁଆଇଦେବି ସେଇଟା। ଆଉ ଖିଚୁଡ଼ି ତ ଖାଉଛି ଡେଲି ଡେଲି ଏବେ, ଭାତ ଡାଲି ଖିଚୁଡ଼ି ତ ଚାଲିଛି କେତେ ଦିନ ହେଲା। ଆଉ ତ ମୁଁ ଭାବୁଛି କି ତାକୁ ଏମିତି ଖୁଆଇଦେବି, ଖୁଆଇଦେଲେ ଟିକେ ଚେଞ୍ଜ ହେବ, ଲେମ୍ବୁ ଫେମ୍ବୁ ପକେଇକି ଖୁଆଇଦେଲେ। ହଉ, ତାକୁ ଖୁଆଇଦେଇ ସେ ଗାଧେଇକି ଆସୁ, ତାପରେ ସେ ଜିନିଷ ସବୁ ବାହାର କରିକି ରଖୁଛି, ତାକୁ ସଜସଜ କରିଦେଇ ତାପରେ ଦେଖିବା କ'ଣ କାମ। ଆଉ ହଉ, ବାର ଲାଇଟ୍ଟା ଅଫ୍ କରିଦେବେ, ବହୁତ ଲାଇଟ୍ ପଡ଼ୁଛି। ଆଁ ହାଏ, ଆଚ୍ଛା ହଉ, ଗାଧେଇ ସାରିଲୁଣି ଆଉ ସଜେଇ ହେଇଗଲୁ? ଦେଖିଲି ତ ମୁହଁ କେମିତି ଦେଖାଯାଉଛି, ଦେଖିତା। ଲେ ବାପଲେ ଭାଇ ସୁନ୍ଦରୀଟା। ହଉ ଚାଲ, ନୂଆ ଗାଡ଼ି ଆଉ ଛଡ଼ା ହଉନି, ଆଉ କ'ଣ। ଚାଲ। ଗଲା। ଏବେ ଚାଲା ଆଇସ୍କ୍ରିମ୍। ଏମିତି।
ଆଇସ୍ଟା ଭଲ ଅଛି ତ?
ହୁଁ, ଗରମ ପାଇଁ ସବୁଠୁ ବେଷ୍ଟ ଲାଗୁନି ମୋତେ। କିନ୍ତୁ ଏଇ ବଟରସ୍କଚ୍ ନା ଏଇଟା? ଆଉ ଟୁଟି ଫୁଟି।
ଡ୍ରାଏ ଫ୍ରୁଟ୍ସ।
ଟୁଟି ଫୁଟି ଆଣୁନି, ଟୁଟି ଫୁଟି ଆଣୁନି।
American dry fruits.
ଆଜି ସେ ଟୁଟି ଫୁଟି ଆଣିବ।
ଓକେ।
ଟୁଟି ଫୁଟି ମୋତେ ଟିକେ ଟିକେ ଭଲ ଲାଗେ ନା, ଭ୍ୟାନିଲା ଫ୍ଲେଭର ସବୁଠୁ ଭଲ।
ଏଇଟା ସବୁଠୁ ବେଷ୍ଟ। ସବୁଠୁ ଅଧିକ ବେଶୀ ବେଷ୍ଟ।
ଅମୁଲର। ଅମୁଲର ଟିକେ। କାଲି କ'ଣ ତମକୁ କହିଥିଲି ଅପମାନ କରିବି?
ହୁଁ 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 ହୁଁ।
କାଲି ଟିକେ ବି ଖାଇନା କିଛି, କିଛି ଖାଇନାହାନ୍ତି। କାହିଁ ଖାଇନଥିଲ? ପବନ ପବନ, କାହିଁ ଖାଇନଥିଲ?
ସାବିତ୍ରୀ କରିଥିଲି ବା।
ସତରେ ସାବିତ୍ରୀ କରିଥିଲ? ହଁ, ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ନା। ତମେ ତ ନର୍ମାଲି ଏମିତି ଖାଇବା ଖାଇକି ଯାଅ, କାହିଁ ମୁଁ ହଠାତ୍ ଜାଣିପାରିଲିନି। ଚୂଡ଼ା କଦଳୀ ତମେ ଖାଉଛ, ତମେ ଖାଇନଥିଲି କାଲି ନା? ମୁଁ କହେ ଚୂଡ଼ା କଦଳୀ ଖାଇକି ଯାଅ ନା, କହିବେ ନା ଖାଇବିନି। ମୁଁ କାହିଁକି କହିଲେ ନା, ମୁଁ ଚୂଡ଼ା କଦଳୀ ଖାଇବିନି, ମୁଁ ସେଟ୍ରେ ଖାଇବି ଯାଇକି। ସେଟ୍ରେ କାହିଁକି ଖାଉନା? ମୁଁ ଜୁସ୍ ପିଇ ଦେଇଛି, ମୁଁ ଲସି ପିଇ ଦେଇଛି, ମୁଁ ପୋଡ଼ ମଗେଇଛି, ମୁଁ ଖାଇବିନି ୟାକୁ ତାକୁ। ମୁଁ ସେଠୁ ପଚାରିଲି, ମୁଁ ଭାବୁଛି ମୁଁ ଭୋସଲା କରିଦେବି ନା। ହୁଁ ହୁଁ କାହିଁକି କରିଥିଲ?
ଘରେ ରହିଥିଲେ ଖାଇଥାନ୍ତେ। ଘରେ ତ ରହିଲି, ତମେ ଏକୁଟିଆ ଆଉ ଖାଇଲିନି, ତମେ ଏକୁଟିଆ କରିଛ, ଏକୁଟିଆ ଖାଇନ, ମୁଁ କେମିତି ଖାଇବି ଆଉ?
ଘରେ କ'ଣ ଖାଇଥାନ୍ତା?
ତମେ ଖାଇଥାନ୍ତ, ବାଧ୍ୟ କରିଥାନ୍ତ ନା ଫ୍ରୁଟ୍ସ ଖାଇବା ପାଇଁ। ଖାଇଥାନ୍ତ ଫ୍ରୁଟ୍ସ ମିଶିକି ଆଉ।
ଆଉ ସେଠି କାହିଁ ଖାଇଲନି? ଘରେ ତ ଖାଇ, ଘରେ ଠିକ ଅଛି ଗଲ, ସେଠି କାହିଁ ଖାଇଲନି?
ହକ ଭଲ ଲାଗେ ରାତିରେ ଖାଇଲି ନା 12ଟା ପରେ।
ସତ୍ୟବାନ, ସତ୍ୟବାନ।
12ଟା ପରେ ତ ଖାଇଥିଲି, ତମେ ତ ଖାଇନ।
12ଟା ପରେ ଖାଇଲେ କ'ଣ ହେଲା?
ଆଉ
12ଟା ପରେ ଅରୁଆ ଭାତ ଖାଇଛ ଟି 12ଟା ପରେ? ଆଉ ରୁଟି?
ଭାତ ଖାଇନି।
ଆଚ୍ଛା, ରୁଟି ଖାଇଛ।
ଭାତ ବି ଖାଇନି।
ଆଉ କ'ଣ ଖାଇଛ ତାହେଲେ 12ଟା ପରେ?
ଓନ୍ଲି ତରକାରୀ।
ମୁଁ ଭାତ ବି ଖାଏ, ମୁଁ ତମକୁ କହିଲି ଭାତ ଖାଇବ ବୋଲି।
ହୁଁ, ଭାତ ନଥିଲା, ଭାତ ହେଇନଥିଲା, ଭାତ ମଟନ ହେଇଥିଲା।
ଆଉ କ'ଣ ଖାଇ, ଖାଲି ମଟନ ଖାଇଲ?
ଡାଲମା ହେଇଥିଲା ଅଲଗା।
ଖାଲି ଡାଲମା ଖାଇଲ?
ଡାଲମା।
ଆଉ ମଟନ କାହିଁ ଖାଇଲନି ତ 12ଟା ପରେ ତ କ'ଣ?
ଖାଏନି ନା, ତମେ ଜାଣିଛ, ମଟନ ମୁଁ ଏତେ ଖାଏନି।
ମଟନ କେବଳ ଘରେ ହେଲେ ଟିକେ ଟିକେ ଯଦି ଖାଇବ ଖାଇବ ନା, ବାହାରେ ଯିବନି।
ମଟନ ବିଲକୁଲ ମତେ ପସନ୍ଦ ନାହିଁ।
ବାହାରେ ନାହିଁ।
ଖାଲି ମଟନ ହେଇଥିଲା, ଆଳୁ ଝୋଳ ହେଇଥିଲେ ଖାଇଥାନ୍ତି। ଆଳୁ ପଡ଼ିନଥିଲା, ଖାଲି ମଟନ ଗୁଡ଼ା ହେଇଥିଲା।
ବାନ୍ତି ଆସିଲା।
ଏତେ ରାତି ଦେଖିକି ପୁଣି ତାକୁ ଆଉ
ପୁରା ଦିନ ସାରା କାମ ସୁଟିଂରେ ଦେଖ, ଆଉ ଖାନା ଜିରୋ, ଖାଲି ଜୁସ୍ ନା ORS P P ରହିଛନ୍ତି। ତମେ ଯେତେ କହିଲେ ତମେ ଖାଅ ବୋଲି। ଫ୍ରୁଟ୍ସ କୋଉ ତମେ ଖାଇଥିବ?
ଏବେ ତ ଖାଇଥିଲି।
ହଁ, ଏଇଠି ଖାଇକି ଯାହା ଫ୍ରୁଟ୍ସ ଯାଇଛନ୍ତି, ସେଠି ଫ୍ରୁଟ୍ସ ବି ନାହିଁ।
ମ୍ୟାଙ୍ଗୋ ଖାଇଥିଲି।
ଆଉ ମ୍ୟାଙ୍ଗୋରେ କ'ଣ ଅଛି? ମ୍ୟାଙ୍ଗୋ ଖାଇଛ ତମେ। ଯେତେ ଖାଇବ ନା, ମୁଁ ଖାଇବିନି, ମୁଁ କହିବି ପରେ କରିବି। ମୁଁ କହିଲି, କଣ ଉପାସ ଅଛୁ? ହସୁଛ? ହଁ, କିନ୍ତୁ ବେଳେବେଳେ ମନ୍ଥରେ ଥରେ ଲେଖା ଏମିତି ରହିବା
ରହିବା କଥା।
ସାଇଣ୍ଟିଫିକ୍ ରିଜନ୍ ବି ଅଛି।
ଆମର ତ ଛୁଟି ଯୋଉଦିନ ହଉଛି ସେଦିନ ରହିବା କଥା ଆକ୍ଚୁଆଲି, କିନ୍ତୁ ଛୁଟି ଗୋଟେ ଦିନ ତମ ପାଇଁ।
ତମେ ତ ସୁଟିଂ ସେଟ୍ରେ ତ ଖାଉନ। ତମେ ତ ସୁଟିଂ ଏଇଠି ଘରେ ଯାହା ଗୋଟେ ଦିନ ଖାଇବା କଥା, ତମେ ତ ସୁଟିଂ ସେଟ୍ରେ ହିଁ ଖାଉନ। ହଉ, ଆମର ଆଇସ୍କ୍ରିମ୍ ଖା ଚାଲିଛି। ଆଜି ପ୍ଲାନିଂ ଅଛି କୁଆଡ଼େ କୁଆଡ଼େ ସବୁ ଘୁମିକି ଯାଇ। ଆଜି କିନ୍ତୁ ଓଷା ପରେ ପଖାଳ ଭାତ ଅଲଗା ପ୍ରକାର ନୁହଁ, ଟେଷ୍ଟି। ତମ ଆଖି ପାଖି ସବୁ ପଶିଯାଇଛି ନ ଖାଇକି।
ନ
ନା, ଲାଇଟ୍ ପଡୁନି ବୋଲି ସେମିତି ଦେଖାଯାଉଛି।
ଲାଇଟ୍ ତ ହଉଛି, ବଟ୍ ନ ଶୋଇକି ଶୋଇବା ବହୁତ କମ ହଉଛି।
କାଲି ତ କେତେବେଳେ? 4ଟା ରାତିରେ ଆସିଲ ବୋଧେ।
4ଟା ଦିନ।
4ଟା ନାହିଁ, ଆହୁରି ଲେଟ୍ରେ, 4:30। ହଁ, 4ଟା ନାଇଁ, 3ଟା 45।
ସେଦିନ 4:30।
ତା ପୂର୍ବ ଦିନ। ଆଚ୍ଛା, କାଲି 3:40 ଖଣ୍ଡେ ଆସିଛ।
କାଲି 2ଟା, 2, 2:30, 3ଟା ଭିତରେ, କାରଣ ଷ୍ଟେଜରୁ ଆସିଲେ ତ 2ଟା ବେଳେ, 2ଟା 2:30 ବେଳେ, 3ଟା ବେଳେ ଆସିଛି।
ହୁଁ, 3ଟା 3:30 ବେଳେ କାଲି ଆସିଛ। ଜମା ଶୁଆ ନା, ରାତି ଅନିଦ୍ରା। ମୁଁ ଭାବିଲି ତମେ ଭାତ ଖାଇଛ ବୋଲି, ତମେ ଭାତ ବି ଖାଇଲନି।
ଖାଇନି।
ଗ୍ୟାସ୍ ଟ୍ୟାବଲେଟ୍ ଖାଇଥିଲ ନା ଖାଇନ? ଟିକେ ଦବ।
ରାତିରେ ଆଉ କିଛି ଖାଇନି, ଶୋଇବା।
ହଉ, ଆମ ଆଇସ୍କ୍ରିମ୍ ସରିଯାଉ, ଡବା ଫାଙ୍କା କରିଦେବା। ହଉ, ବାଏ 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 ବାଏ, ସନ୍ଧ୍ୟାରେ କଥା ହେବା।
ଆଣିବା।
ଆଚ୍ଛା, ଟୁଟି ଫୁଟି ମୋର ଗୋଟେ ଆଣିବ। ଟୁଟି ମାନେ ଷ୍ଟ୍ରବେରୀ ଫ୍ଲେଭର ନୁହଁ। ହେଲା, ହଉ, ବାଏ ବାଏ। ଏଇ ଯୋଉ ଡୁଗୁ ମନ ଦୁଃଖରେ ବୁଲୁଛି ଖାଲି। କଣ ହେଇଛି ଧନ? କଣ ହେଲା? ହୁଁ, ଡୁଗି, ଏ ଡୁଗି, ଶୁନୁ, ନୂଆ ଗାଡ଼ିରେ ବସୁନୁ? ହଁ, ବସୁନୁ, ରାଗିଛୁ? କଣ ହେଇଛି? ତାର କ୍ଲିପ୍ ଭାଙ୍ଗି ଯାଇଛି, ତା ମନ ଭାରି ଦୁଃଖ। ବାହାରିକି ପଳେଇଲା କ୍ଲିପ୍, ତା ଗମ୍ ଲାଗିଛି, ହେଲା, ବାହାରିଗଲା, ମନ ଦୁଃଖ। ହଁ, ହେଲା, ଆଉ ଗୋଟେ ଅଛି। ମନ ଦୁଃଖ କରନି ଧନ। ହୁଁ, କ୍ଲିପ୍ ଭାଙ୍ଗି ଯାଇଛି ବୋଲି ମୋ ଧନର ମନ ଦୁଃଖ, ଚୁପଚାପ ହେଇକି ବସିଛି। ଆଉ ଏ ଡ୍ରେସ୍ରୁ ପୁରା ନଷ୍ଟ କରିଦେଲା। ସେ ଦୁଇଟା ତାଙ୍କର ଯେଉଁ ଫ୍ଲାୱାର ଥିଲା, ହ୍ୱାଇଟ୍ ଫ୍ଲାୱାର, ତାକୁ ସବୁ ବାହାର କରିଦେଇଛି। ତାପରେ ଆଉ କ'ଣ କାଢ଼ିଦେଇଛି ଧନ ସେଥିରେ? ଆଉ ସେ ଗୋଟେ ମାଳି ଟାଇପ୍ର ଥିଲା ପୁରା। ମଙ୍କି କିଛି ନେଇନି, ମିଛ କଥା କହୁଛୁ। ହଉ, ମୁଁ ଏଇଠି ଛିଡ଼ା ହେଇଛି ବାହାରେ। ପବନ ଭଲ ହେଉଛି ତ ମୁଁ ଏଇଠି ଛିଡ଼ା ହେଇଛି। ପିଲାମାନେ ସବୁ ଖେଳୁଛନ୍ତି, ଛିଡ଼ା ହେଇଛି। ହଠାତ୍ ପୁରା ଅନ୍ଧାର, ମାନେ କିଛି ନଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ପୁରା ଏମିତି ବର୍ଷା ଚାଲି ଆସିଲା। ପିଲା ସବୁ ଖେଳୁଥିଲେ, ସବୁ ଦୌଡ଼ିଛନ୍ତି ଛୁଆ ସବୁ। ବାପରେ ବାପ, ପବନ ରେ ବାପରେ ବାପ ବାପ, କି ପବନ! ପୁରା ପ୍ରବଳ ବର୍ଷା ପବନ ଆସିଗଲା। ପବନ ଜୋରେ ପୁରା ହଉଛି, ବାପରେ ବାପ। ମୁଁ ପୁଣି ଆସିଲି ବାହାରକୁ ଦେଖିବା ପାଇଁ। ଫ୍ଲାସ୍ ଅନ୍ କଲେ ଗୋଟେ କେମିତି ଦେଖାଯାଉଛି। ବର୍ଷା ସେଇପଟ ଏରିଆରେ ହେଉଛି। ହଁ, ବାସ୍, ସେଇଠୁ ବନ୍ଦ, ପୁଣି ଏଇପଟ ସାଇଡ଼୍ ସେଇଠୁ ସେତିକି ହେଉଛି। ସେପଟଟା ପୁରା ସେଇଠୁ ସେତିକି ଚାଲିଛି ପୁରା ବର୍ଷା। ଆଉ ନହେଲେ ଏପଟ ବି ନାହିଁ। ଏପଟେ ଛୁଆମାନେ ସବୁ ପୁଣି ଖେଳିଲେଣି।